ତାଳଧ୍ଵଜ ଇନଷ୍ଟିଟ୍ୟୁଟ ଓ ଫୋକସ ଅନ ନେସନ୍ ନ୍ୟୁଜ୍ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟସ୍ଥ ଜଗନ୍ନାଥ ବିହାର ସାବତ କଲୋନୀଠାରେ ଥିବା ତାଳଧ୍ୱଜ ତାଲିମ ଏବଂ ଶିକ୍ଷା ପ୍ରତିଷ୍ଠାନ ଓ ଫୋକସ ଅନ ନେସନ୍ ନ୍ୟୁଜ୍ର ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଳଧ୍ୱଜ ତାଲିମ ଏବଂ ଶିକ୍ଷା ପ୍ରତିଷ୍ଠାନ ଗତବର୍ଷ ଡିସେମ୍ବର 15 ତାରିଖଠାରୁ ନୂଆଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଶିକ୍ଷଣ ପ୍ରଶିକ୍ଷଣ ସଂସ୍ଥାନ ସହ ଅନୁବନ୍ଧିତ ହୋଇ ସାମ୍ବାଦିକ ଓ ଗଣ ଯୋଗାଯୋଗ ବିଷୟରେ ଶିକ୍ଷାଦାନ କରି ଆସୁଥିବା ବେଳେ 2018 ମସିହା ଏପ୍ରିଲ 14 ତାରିଖଠାରୁ ଫୋକସ ଅନ ନେସନ୍ ନ୍ୟୁଜ୍ ମଧ୍ୟ ନୂଆଦିଲ୍ଲୀସ୍ଥିତ ଲିଡ୍ ଇଣ୍ଡିଆ ନ୍ୟୁଜ୍ ପେପର ଓ ନ୍ୟୁଜ୍ ଏଜେନ୍ସି ସହ ଅନୁବନ୍ଧିତ ହୋଇ କାର୍ଯ୍ୟ କରି ଆସୁଅଛି। ତାଳଧ୍ୱଜ ତାଲିମ ଏବଂ ଶିକ୍ଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ତଥା ଫୋକସ ଅନ ନେସନ୍ ନ୍ୟୁଜ୍ର ପ୍ରତିଷ୍ଠାତା ଓ ମୁଖ୍ୟ ସମ୍ପାଦକ ସୁରେଶ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ କାର୍ଯ୍ୟାଳୟଠାରେ ତାଳଧ୍ୱଜ ତାଲିମ ଏବଂ ଶିକ୍ଷା ପ୍ରତିଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଓ ଫୋକସ ଅନ ନେସନ୍ ନ୍ୟୁଜ୍ର ସମସ୍ତ ଜିଲ୍ଲା ଏବଂ ବ୍ଲକ ପ୍ରତିନିଧିମାନଙ୍କୁ ନେଇ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଧ୍ୱଜ ଇନଷ୍ଟିଚ୍ୟୁଟର ଅଧ୍ୟାପକ ଡକ୍ଟର ମମତାଜ ଶରୀଫ, ଅଧ୍ୟାପକ ଅଜୟ ନାଥ ଓ ଅଧ୍ୟାପିକା ଶର୍ମିଷ୍ଠା ମହାରଣା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ସହ ସମ୍ବାଦ ସଂଗ୍ରହ ଓ ପରିବେଶ ସହ ଲୋକଙ୍କ ନିକଟତର ହେବାକୁ ମତପୋଷଣ କରିଥିଲେ। ତାଳଧ୍ୱଜ ତାଲିମ ଏବଂ ଶିକ୍ଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ତଥା ଫୋକସ ଅନ ନେସନ୍ ନ୍ୟୁଜ୍ର ପ୍ରତିଷ୍ଠାତା ଓ ମୁଖ୍ୟ ସମ୍ପାଦକ ସୁରେଶ କୁମାର ପାତ୍ର, ବାର୍ତ୍ତା ସମ୍ପାଦକ ରାଜୀବ ଲୋଚନ ମିଶ୍ର, କାର୍ଯ୍ୟନିର୍ବାହୀ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁ, ଲିଗାଲ ଆଡଭାଇଜର ଅନୁସୟା ପ୍ରସାଦ ନାୟକ ଏବଂ ଫୋକସ ଅନ ନେସନ୍ ନ୍ୟୁଜ୍ର ଆଙ୍କର ଜ୍ୟୋତ୍ସ୍ନା କୁମାରୀ ମହାରଣା ପ୍ରମୁଖ ଉପସ୍ଥିତ ରହି ଫୋକସ ଅନ ନେସନ୍ ନ୍ୟୁଜ୍ channel ଲୋକଙ୍କ ସହ ସ୍ୱର ଭାବେ ଗାଁ ଗାଁରେ ପରିଚିତ କରିବାକୁ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ବନ୍ଧୁମିଳନ ଅବସରରେ ଫୋକସ ଅନ ନେସନ୍ ନ୍ୟୁଜ୍ channel କିଭଳି ଜନସାଧାରଣ କାମରେ ଲାଗିବ ଓ ସାଧାରଣ ଲୋକଙ୍କ ସମସ୍ୟାକୁ ସରକାରଙ୍କ ସାମ୍ନାକୁ ଆଣିବାରେ ସକ୍ଷମ ହେବ, ସେ ନେଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାମ୍ବାଦିକମାନେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।